ମାନେ ଦେଖନ୍ତୁ, ଆମର ସକାଳୁ ଠାକୁର ପୂଜା ହେଇସାରିଲେଣି। ସକାଳୁ ମା ତାର ବାସ୍ନା ଛାଡ଼ିଲାଣି, ଶୁଖୁଆ ବାସ୍ନା, ଅଣ୍ଡା ବାସ୍ନା କରିବ।
ଛଅଟା ଅଣ୍ଡା, ତୋର ଦିଟା, ତାର ଦିଟା, ତାର ଦିଟା।
ତୋର?
ମୁଁ ଆଣିନି।
ତମେ କ'ଣ ଖାଇବ? ଅଣ୍ଡା ଆଉ କ'ଣ?
ଅଣ୍ଡା ଆମଲେଟ୍ କରିଦେବି।
କ'ଣ ଖାଇବୁ?
ମୁଁ ଚୁଡ଼ା ଅଛି, ଛତୁଆ ଖାଇଦେବି। ଛତୁଆ ପୁରା ନଷ୍ଟ ହେଉଛି, ମୁଁ ଛତୁଆ ଖାଇଦେବି। ଏ ଖେଚିଡ଼ି ପକେଇଦେବି।
ଅଣ୍ଡା।
ଆମ୍ବଟାକୁ ଛାଣି ଶୁଖେଇଦେବି, ଲୁଗାପଟା ଶୁଖେଇଦେବି, ଓଦା କଲା ହେଇଛି।
ବଢ଼ିଆ ପାଚିଲା ଆମ୍ବ ଆଉ।
ଧୋଇ ରଖିଥିଲେ ଯାଇଥିବ ତା ସାଙ୍ଗରେ ଆଉ ଖାଇଦେବି।
ଶୁଖୁଆ ମସଲା। ଗୋଟେ ନାଲି ଚା ବସିଛି। ଏତେ ମସଲା କ'ଣ ବାଟୁଛୁ?
ବାଟି ଦେଇଥିବା, ସେ ନାଗିବ ଆଗେ। ବାଟିଦେଲେ ଥୋଇଦେବି ଆଉ।
ଏତେ ପାଣି ଦେଇଛୁ, ଫୁଟିବ। ଝୋଳ ଭଳିଆ କରିଦେଇଛୁ। ଗ୍ୟାସ୍ ଟିକେ ବଢ଼େଇ ଦେବି।
ଫୁଟି ନେଇବା, ବଢ଼ଉନୁ, ଫୁଟି ନେଇବା ଜମା।
ଗ୍ୟାସ୍ ଟିକେ ବଢ଼େଇ ଦେଲେ ଶୀଘ୍ର।
ତୁ ଚା ନେ, ଚିନି ଚା ନେ।
ଓ ଚା, ତୋ ଚା।
ମୋ ଚା ଗୁଡ଼ା ନେଲି କହୁଥିଲି, ତୁ ଚା ନେଇକି।
କ'ଣ ସାଣ୍ଡ କରୁଛୁ?
କ'ଣ କରୁଛି? ସାର୍ଟ କିଛି କରିନି।
ମୋ ଗଞ୍ଜି ପିନ୍ଧିଦେଇଛି। ଦେଖନ୍ତୁ ସାଙ୍ଗମାନେ, ମୋ ଗଞ୍ଜି ପିନ୍ଧିକି ଷ୍ଟାଇଲ୍ ମାରୁଛି। କଟ୍ ଅମଲେଟ୍ ଖାଇବି। ଏଠି ମୁଁ ଅଣ୍ଡା ଫଟେଇ ଦେଇଛି, ତାକୁ ଏମିତି ଗୋଳେଇ ଦେବି। ଏଠି ଆମ ଶୁଖୁଆ ହେଇକି ରେଡ଼ି ହେଇଯାଇଛି। ତାକୁ ମୁଁ ଖରାବେଳେ ଭାତରେ ଖାଇଦେବି।
ତୁ କଣ ଏ ଏଟା?
ଅଣ୍ଡା ଭେସୁଙ୍ଗା ପତ୍ର ଖାଇଥିବ ଯଦି କହିବ ରୂପାର ନୂଆ ନୂଆ ରେସିପି।
ଯିବ ଚାରିଟା ଅଣ୍ଡା।
ହଁ।
ଏ ହାତଟା କାଇଁ ମୋ ଦରଜ ହେଇଯାଇଛି, ଚକଟି ଚକଟି କଣ।
ସେ ଚକଟ ତ ଜୀବନ ନେଇ ଯାଉଛୁ। ପଖାଳ ଖାଇଥା ନା। ସେ ଟଙ୍ଗା ତ କଣରେ ଛୋଟିଆଟା ହେଇ ପତଲାଟା ଟଙ୍ଗା ହେଇଛି।
ଏଇଟା।
ତୁ କାଟିବ।
ଏଇଟା ପୁଣି କୁକର ଯେତେବେଳେ ଦିଏ ସେଇଟା ଗରମ କରିଦେବା ଦରକାର। ମୁଁ ସେ ପିଠା ଖାଇଦେବି, ଆଉ ଛତୁଆ ଫତୁଆ ଖାଇବିନି।
କାଇଁ, ଏଇଟା ଏତେ ଅଛି, ଏତେ କିଏ ଖାଇବ ଖେଚେଡ଼ି?
କଣ?
ଗ୍ୟାସ୍ କମେଇ ଦେ, ପିତ୍ତଳ କଡ଼େଇ ସାଙ୍ଗେ ତାତିବ। ପିତ୍ତଳ କଡ଼େଇରେ ଗ୍ୟାସ୍ କମ୍ ଖର୍ଚ୍ଚ ହେବ ଜାଣିଛୁ, ସଡନ୍ ତାତିବ।
ଆଉ ଚାମୁଚିଟା କଣ କଲେ? ଶୁଖୁଆ ଚାମୁଚିଟା?
ଦେଖୁନୁ, ଚାରିକଡ଼ ଟାଣ ହେଇଯାଇଛି ନା ନାହିଁ? ହଁ, ଏବେ ବୁଲି ଯାଉଛି, ହେଇଯିବ। ଏକାଥରେ ଗୋଟାଏ ଥରକ ଓଲଟେଇବୁ।
ୱାଓ, ମୁଁ ଆଜି ଅଣ୍ଡା ଓଲଟେଇ ଦେଇଛି। ଆଜି ମଜି ତାହେଲେ ଆସିବ ଆଉ।
ଆୱାର୍ଡ଼ ଦେବାକୁ ତତେ ଆଉ।
ଆମ ଗାଁକୁ ଆଉ ମୋତେ ଆୱାର୍ଡ଼ ଦେବାକୁ ଆଉ। ଏତେ ଗର୍ବ ନାହିଁ ମୋର।
ନା।
ହେଇଗଲା କି? ଏଇ ଜିନିଷ ବଢ଼ିଆ ଲାଗେ ଜିନିଷଟା।
ହୁଁ।
ଓହୋ। ଏଇ କେତେ ସୁନ୍ଦର ଦେଖାଯାଉଛି ଅଣ୍ଡାଟା, ଦେଖା ମତେ କେତେ ସୁନ୍ଦର ଦେଖାଯାଉଛି।
କରୁଛୁ ଆଜି ଫାଷ୍ଟ ଟାଇମ୍ ଅଣ୍ଡା ତ, ସେଇଥିପାଇଁ ତତେ ସୁନ୍ଦର ଦେଖାଯାଉଛି। ମୁଁ ତ ସବୁବେଳେ କରେ, ମୁଁ ସେଥିପାଇଁ ଯେମିତି ଦେଖାଯାଏ ସେମିତି।
କାଢ଼ିଦେବି ନା କଣ?
ତା ଭିତରଟା ହେଇନଥିବ।
କଣ?
ଆମ୍ବ ଗୁଡ଼ା ନେଇ ଆସିବି।
ନେଇ ଆସିବୁ କାଇଁ?
ଶୁଖିଗଲାଣି, କାଇଁ ରଖିବି? ନେଇ ଆସିବି।
ହେଇଗଲା। ଦେଖନ୍ତୁ, ମୁଁ କରିଥିବା ଅଣ୍ଡା ହେଇକି କମ୍ପ୍ଲିଟ୍ ହେଇଗଲା।
ତୁ ଏମିତି ଫୋପାଡୁଛୁ, ଅଣ୍ଡା ସବୁ ଛିଡ଼କିକି ପଳଉଛି।
ଗୋଟେ ଖାଉନୁ, ଯେତେଟା ପକଉଛି। ଶେଷ କଥା ତାଙ୍କ ସାଙ୍ଗରେ।
ମୁଁ ପା ଜୀବନରେ ଫାଷ୍ଟ ଟାଇମ୍ ଗୋଟେ ଗୋଲ ଅଣ୍ଡା କରିଛି। ସବୁବେଳେ ଭାଙ୍ଗି ଚୁନା କରିଦେଉଛି, ଆସେନି ମତେ, ଆସେନି ବା। ତ ଭାରତ ମାନଚିତ୍ର ରୁଟି ଆଉ ଅଣ୍ଡା ଭାଙ୍ଗିକିନି ଆମ୍ଲେଟରୁ ବିଗତକୁ।
ଏଟା ବନ୍ଦ କଲ।
ଦେଖିବୁ ଆମ୍ବ, ଆମ୍ବ କି ଆମ୍ବ ମୋ ମତେ ଦଉନ। ଇଏ କଣ କରୁଛ? ଏଇଗୁଡ଼ା କଣ? ଭାତ ଛୁଆ, ଭାତ, ବିରିୟାନୀ। ଏଇ, ମତେ ଅଣ୍ଡା ଦିଅ ରେ। ଏକଦମ।
ପଚାରୁନି।
ହ୍ୟାଲୋ, କଣ କହୁଛୁ?
ଇଏ।
ଦେଖିବା ଆଜି କ'ଣ ହେଇଛି ଆଇଟମ୍। ଆଉ କଣ ନାଲି ନାଲି ଦିଶିଲାଣି। ଦେଖୁଛି ବା କ'ଣ ହେଇଛି। ୱାଓ, ଚିକେନ୍ ହେଇଛି ବୋଧେ। ଖାଇଦେବା ଚିକେନ୍।
ନା।
ଏଇ ତ ଗୋଲ ପିସ୍।
तूने हमें रखाया कैमरे में आने।
ହୁଁ।
तू कौन ये ଖାଲି ଭିଡ଼ିଓରେ।
ଝୋଲ ଝୋଲ हो गया ତରକାରୀ।
କମ୍ ମାନେ ଅଧିକ।
କ'ଣ?
ବେଶୀ ଝୋଳ ହେଲେ ଚିକେନଟା ଭଲ ଲାଗେନି, ମାନେ ବହୁତ ପାଣି ହେଲେ।
ସେ ବା ଚିକେନରୁ ମୁଁ ଯଦି ଖାଇନି, ଧୋଇ ଖାଇଲା ଭଳିଆ ଲାଗିବ ସେ। ମୁଁ ଯେମିତି ଖାଏ, ମୋତେ ବା ଧୋଇ ଖାଇଲା ଭଳିଆ ଲାଗିବ, ନହେଲେ ପାଣି ପାଣି ଝୋଳ ହୁଏ। ଜାଗା ହବ। ଚલો, ଜଲ୍ଦି କାଟ। ପ୍ୟାଜ ପ୍ୟାଜ ଆଣୁଛି।
ଥଣ୍ଡା ହେଇଛି।
ଡାକୁନୁ ଆଉ କଣ?
କାଲି ଉଠି ଖାଇବ।
ଆଜି ଆମେ ଖାଇସାରିଲା ପରେ ଉଠି ଆଇଲା।
ହେଇଲୋ।
क्या हुआ, मन में लड्डू फूटा?
ଛି ଛି, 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 ଛି। ଏଟା କ'ଣ ନେଇକି ଯିବାଟା କହୁଥିଲି। ଦେଖ, ଚାଲ ଆମେ ଖାଇବା ଚିକେନ୍। ବହୁତ ଦିନ ପରେ ଚିକେନ୍ ହେଇଛି, ଫେଭରାଇଟ୍ ଖାଇବା। ଖାଲି ଗୋଲ ଗୋଲ ପିସ୍। ଟେଷ୍ଟି ଚିକେନ୍, ଖାଇଲା ପରେ ପାଟିରୁ କଥା ବାହାରୁନି ଆଉ, ଖାଇ ଖାଲି ଖାଇ ଚାଲିଲ। ରୂପା, ସାଲଡ଼ ଆଣେ। ମୁଁ ଖାଲି ବିଟ ଲୁଣ ଟିକେ ପକେଇଛି, ଲୁଣ ପକେଇନି। Tasty, very very tasty. Tasty. ତରକାରୀଟା ରୂପା କେମିତି ଲାଗୁଛି?
ପୁରା ମାକୁ ଯେମିତି ଶିଖେଇଲି ସେମିତି କରିଛି।
ଶିଖେଇଥିଲୁ ତୁ, ଶିଖେଇଥିଲୁ ମାଆକୁ, ଆଉ ମା କରିବନି ସେମିତି?
ଜାଣୁ।
ସାଲାଡ଼ଟା ବି ବଢ଼ିଆ ଲାଗୁଛି।
ଏଇଟା ବି ମୁଁ ବନେଇଛି।
ଗାଇସ୍ ମାନେ ଦେଖିଛନ୍ତି ତୁ ବନେଇଛୁ ବୋଲି? ଦେଖିଛନ୍ତି ସମସ୍ତେ ବନେଇଥିଲୁ ବୋଲି କହିବାକୁ ପଡ଼ିବ।
ମୁଁ ଚଢ଼ା ଭଳିଆ ଟିକେ କହିଦେଲି।
ଚଢ଼ା।
କଣ ଛୁରୀକୁ?
ବଢ଼ିଆ ଖାଉଛୁ, ଝୋଳ ଅଛି ତଳ ଯାକେ ଆସିଗନି।
ବଡ଼ଟା ଟିକେ ଆଣିଥାନ୍ତୁ, ଝୋଳଟା ବଢ଼ିଆ ହଉଛି।
ଟେଷ୍ଟି ଝୋଳଟା।
ମା, ମଟର ବନ୍ଦ କରନି।
ବନ୍ଦ କରିନୁ।
ମନ ବହି ବନ୍ଦ କରିବ ଆଉ।
ଆଉ ତ ମାନି ପଡ଼ିବ।